ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ପାଠପଢ଼ା। ପାଠପଢ଼ା ଆରମ୍ଭ ହେଉ ହେଉ କ୍ୟାମ୍ପସରେ ରାଜନୈତିକ ମାହୋଲ ସରଗରମ ହେଲାଣି। ଛାତ୍ର ସଂସଦ ନିର୍ବାଚନ ଉପଲକ୍ଷେ ଭୁବନେଶ୍ୱରରେ ବିଭିନ୍ନ କଲେଜର ନୂଆ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଗୋଷ୍ଠୀର ଆଶାୟୀ ପ୍ରାର୍ଥୀ ସ୍ୱାଗତ ଜଣାଇବା ସହ ପୁସିଂ କାର୍ଡ ବାଣ୍ଟିଛନ୍ତି।
ବ୍ୟାନର ପୋଷ୍ଟରରେ ଛାଇଗଲାଣି କଲେଜ କ୍ୟାମ୍ପସ। ଛାତ୍ର ସଂସଦ ନିର୍ବାଚନକୁ 2 ମାସରୁ କମ୍ ସମୟ, ତେଣୁ ବିଭିନ୍ନ ଗୋଷ୍ଠୀର ଆଶାୟୀ ପ୍ରାର୍ଥୀ କଲେଜରେ ପ୍ରଚାରରେ ଲାଗିପଡ଼ିଲେଣି। ଆଜିଠୁ ଯୁକ୍ତ 3ର ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହୋଇଛି। ଆଉ ପ୍ରଥମ ଦିନରୁ ହିଁ ନୂଆ କରି ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ପୁସିଂ କାର୍ଡ ବାଣ୍ଟିବା ସହ ନୂଆ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରି ଭରସା ଜିତିବାକୁ ପ୍ରୟାସ କରୁଛନ୍ତି।
ତ ଏ ବର୍ଷ ସମସ୍ତଙ୍କର ଇଚ୍ଛା ଅଛି ଇଲେକ୍ସନ୍ ହେଉ। ପ୍ରଥମେ ତ କିଛି ବି ହେଉ, ଶୃଙ୍ଖଳିତ ଭାବରେ ଇଲେକ୍ସନ୍ ହେଉ। ଇଲେକ୍ସନ୍ ହେଲେ ହିଁ କଲେଜର କିଛି ଡେଭଲପ୍ ହେବ, ଯେଉଁଥିପାଇଁ ପିଲାମାନେ ଏତେ ଆଶା ନେଇକି ଆସୁଛନ୍ତି, ଗୋଟେ ବିଜେପି କଲେଜରେ ପଢ଼ୁଛନ୍ତି, ସ୍ପୋର୍ଟସ୍ ହେବ, ଫଙ୍କସନ୍ ହେବ, ସେଇଟା ଚାହୁଁଛନ୍ତି।
ସେମିତି ବହୁତ ପିଲା ଏଠି ଜୁନିୟର କଲେଜରୁ ଆସୁଛନ୍ତି, କିଛି ପିଲା ବାହାରୁ ଆସୁଛନ୍ତି। ଆମ ଦାୟିତ୍ୱ ହେଲା ସିନିୟର ହିସାବରେ ତାଙ୍କୁ ଆମେ ଗାଇଡ଼ କରିବା। ଆଉ ଇଲେକ୍ସନ୍ ଫେଭର ଏଥିପାଇଁ କ୍ୟାଣ୍ଡିଡେଟ୍ ଯିଏ ବି ଛିଡ଼ା ହଉ, ସେମାନେ ଏଥର ମତ ଚୁଜ୍ କରିବେ, ଦଳ ଦେଖିବେନି, ମତ ଚୁଜ୍ କରିବେ, ଯିଏ ତାଙ୍କ ପାଇଁ ଠିକ୍ ତାକୁ ଡେଭଲପ୍ ପାଇଁ ଦେବେ।
ଏପଟେ ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନଗୁଡ଼ିକ ମଧ୍ୟ ଆରମ୍ଭ କରିଦେଇଛନ୍ତି ରଣନୀତି। ଫୋକସରେ ବାଣୀବିହାର, ରମାଦେବୀ, ବିଜେପି ଓ ରାଜଧାନୀ। କେଉଁ ଶିକ୍ଷାନୁଷ୍ଠାନରେ କିଏ ହେବ ପ୍ରାର୍ଥୀ ସେ ନେଇ ମଧ୍ୟ ଆକଳନ ଜୋରଦାର ଚାଲିଛି। ଆଉ ଏହାରି ମଧ୍ୟରେ ଛାତ୍ର ସଂଗଠନଗୁଡ଼ିକ ଭିତରେ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ପି ଓ ଇନ୍ସପେକ୍ଟରମାନଙ୍କୁ ଦିଆଯାଇଛି ଦାୟିତ୍ୱ।
ବିଜୁ ଛାତ୍ର ଜନତା ଦଳ ଅତୀତରେ ଯେଉଁଭଳି ଭାବରେ ରେଜଲ୍ଟ ପାଇଥିଲା, ଏଥର ମଧ୍ୟ ସେଇ ରେଜଲ୍ଟ ହେବ। ଏଥର ଗୋଟେ ରୋଚକ ନିର୍ବାଚନ ହେବ। ଏଥର ଟ୍ରୁଥ୍ ଭର୍ସେସ୍ ହାଇପ୍ ଏଇ ନିର୍ବାଚନ ହେବ। ଏଥରକ ବିଚାରଧାରା ଚିନ୍ତାଧାରାର ନିର୍ବାଚନ ହେବ। It will be a battle of ideas and ideals.
Banner poster ଉପରେ ବିଶ୍ୱାସ ରଖେନି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ବିଭିନ୍ନ ପ୍ରକାର ସମସ୍ୟାର, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ ସଦାସର୍ବଦା ଲଢ଼ି ଆସିଛି। ବିଜୁ ଛାତ୍ର ଜନତା ଦଳ ପ୍ରତି ଆମେ କେବେ ଭୟଭୀତ ନୁହେଁ। ବିଜୁ ଛାତ୍ର ଜନତା ଦଳକୁ ଚ୍ୟାଲେଞ୍ଜ କରିବୁ।
ବର୍ତ୍ତମାନ ନୂଆ ଷ୍ଟୁଡେଣ୍ଟ ସବୁ ଆଡ଼ମିସନ୍ ନେଉଛନ୍ତି ଏବଂ ଆଗକୁ ଇଲେକ୍ସନ୍ ବି ଅଛି, ତ ଆମେ ବି ଏକ୍ସପେକ୍ଟ କରୁଛୁ କିଛି କିଛି ଜାଗାରେ ଅନରେଷ୍ଟ ହେଇପାରେ। ତ ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁଟାକି ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା କଥା ସେଇଟା ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ସୁପ୍ରକାନ୍ତଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତି, ଓଟିଭି।